ଏବେ ଠାକୁର ପୂଜା ସାରିକି ଆସିଲି। ଏଇଟା ଟିକେ ଖାଇବି, ଭୋକ ବି ଲାଗିଲାଣି ଟିକେ।
ବ୍ରେକ୍ ମାର ବାବା, ବ୍ରେକ୍।
ଆସ୍ତେ ଆସ୍ତେ ଇଏ କର, ହେଇଯିବ ତାପରେ।
ତୁ ଚଲେଇ ପାରିବୁନି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ କୌଣସି ଭିଡ଼ିଓ ବି ମୁଁ କରିନି। ଆଉ ଆଜି ତ ସବୁ କାମ ସରିଲାଣି, ଦିନମାନଙ୍କର ସବୁ କାମ ସରିଲାଣି। ଏବେ ଲୁଗାପଟା ବଦଳେଇ ପଳେଇ ଆସିଲି ବାରିଆଡ଼େ ଟିକେ। ଗରମ ତ ଲାଗୁଛି। ଘର ଝଡ଼ାଝଡ଼ି, କାଲି ଗୁରୁବାର ବୋଲି ଘର ପୋଛାପୋଛି ବି କରିଦେଲି। କରିଦେଇ ଲୁଗାପଟା ବଦଳେଇକି ବାରିଘର ବି ଟିକେ ଖରକା ଫରକା କରିଦେଲି। ଆପଣମାନେ ଦେଖୁଥିବେ, ସବୁ ଖରକା ଫରକା କରିକି ପଳେଇ ଆସିଲି। ଦେହ କ'ଣ ହେଇଯାଉଛି। ସକାଳେ ମୁଁ ଭିଡ଼ିଓ କରିଥାନ୍ତି, ଠାକୁର ପୂଜା କରିସାରିଛି। ବୋପା, ଏଠି କ'ଣ ମଶା ବସେଇ ଦେଉଛନ୍ତି। ସକାଳେ ଠାକୁର ପୂଜା କରିସାରିଛି ତ ଟିକେ ସ୍କୁଟି ଚଲେଇଦେଲି। ସ୍କୁଟି ଆଉ ଟିକେ କଣ୍ଟ୍ରୋଲ୍ କରିପାରିଲିନି, ବାଡ଼େଇଦେଲି ଯାଇକି। ସେ ଯେଉଁ ବାଉଣ୍ଡ୍ରି ଦେଖାଯାଉଛି, ସେଇ ବାଉଣ୍ଡ୍ରିରେ ନେଇକି ବାଡ଼େଇଦେଲି। ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇଯାଇଛି ପୁରା, ଆଣ୍ଠୁ ଆଣ୍ଠୁ। ହାତରେ ନେଲ୍ ପଲିସ୍ ଲଗେଇ ଦେଇଛି, ପୁରା ଖଣ୍ଡିଆ ହେଇଯାଇଛି ଆଣ୍ଠୁ ପଡ଼ିକି। ଆଉ ହାତ ଫାତ ମାଡ଼ ହେଇଯାଇଛି ବି। ଏ ହାତ ଗୁଡ଼ା ସବୁ ରାମ୍ପି ରୁମ୍ପା ହେଇକି ପୁରା ମାଡ଼ ହେଇଯାଇଛି ଏ ହାତ। କେତେ ଦିନ ହେଲାଣି ଆଉ ଚଲେଇ ନଥିଲି, ଚଲେଇଥିଲି, ଟିକେ ବନ୍ଦ କରିଦେଇଥିଲି। ଆଉ ମୁଁ କହିଲି ଦେଖିବା ଆଉ ଚଲେଇ ପାରୁଛି ନା, ଟିକେ ଟ୍ରାଏଲ୍ କରୁଥିଲି। ବାଡ଼େଇଦେଲି, ଶାଢ଼ୀ ଫାଢ଼ୀ ସବୁ ଚିରି ଚାରିଗଲା ପୁରା। ଆଉ ସକାଳୁ ଭିଡ଼ିଓ କିଛି କରିନି। ଆଉ ସେ ତ ଆଣ୍ଠୁ ଫାଣ୍ଠୁ ପଡ଼ୁଛି, ଉ ହା ହେଉଛି, ଆଣ୍ଠୁ ଟିକେ ମାଡ଼ ହେଇଯାଇ ଦରଜ ହେଇଯାଇଛି, ଏଭଳିଆ କଥା। ଆଉ ଆପଣମାନଙ୍କୁ ମୋର ଯେଉଁ ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବେଶୀ କରି ଦେଖନ୍ତୁ। ପ୍ରାୟ ବ୍ଲଗ୍ସରେ ସମସ୍ତେ ରୋଷେଇବାସ, ଭଲ ମନ୍ଦ କାମଧନ୍ଦା ବି ଆଡ଼୍ କରୁଛନ୍ତି। ମୁଁ ପ୍ଲିଜ୍ ଏଗୁଡ଼ା ସବୁ ଟିକେ କରିପାରୁନି। ଆଉ ମୋର ଉଦ୍ଦେଶ୍ୟ ହେଉଛି, ଭିଡ଼ିଓର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମଣିଷ ସତ୍ ଚିନ୍ତା, ସତ୍ ଭାବନାରେ ଚାଲନ୍ତୁ, ସତ୍ ବାଟରେ ଚାଲନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି ଏଇଟା। ମୋ କହିବା କଥା ହେଉଛି କ'ଣ କି, ଆମେ କ'ଣ ସମସ୍ତଙ୍କ ବାଟକୁ ଆଣିପାରିବେ କି? ସମସ୍ତେ କ'ଣ ଆସିବେ କି? ସେ କଥା ତ ନୁହେଁ। କିଛିଟା ଆମେ ଯେତିକି ଜାଣିଛୁ ସେତିକି କଥା ଆମେ କହିବୁ। ଯାହା ଉପରେ ପ୍ରଭାବ ପଡ଼ିବ ପଡ଼ିବ, ଯାହା ଉପରେ ପଡ଼ିବନି ଆଉ କ'ଣ କରିବା। ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ଲାସ୍ରେ ବାରମ୍ବାର ଫେଲ୍ ହେଇ ରହିବାକୁ ଭଲ ଲାଗୁଛି କି? ଆପଣ କ'ଣ ଚାହାନ୍ତି? ଆମର କିନ୍ତୁ ପ୍ରମୋସନ୍ ହେଇଯାଉ, କ୍ଲାସ୍ ପରେ କ୍ଲାସ୍ ଆମେ ପଳାଉ, ମାନେ ବହୁତ ଭଲ ବି କରୁ, ହାୟର ମାର୍କରେ କେମିତି ପାସ୍ କରୁ, ଏଇ ଟାଇପ୍ର ମାଇଣ୍ଡରେ। ସେଇଭଳି କଥା ଆମ ଜୀବନଟା ବି, ଜନ୍ମଟା ବି ଗୋଟେ ପ୍ରକାର। ଆମେ ସବୁ ପ୍ରମୋସନ୍ ହେଇ ହେଇକି ଆସି ଏଇଠି ଆସି ପହଞ୍ଚିଛନ୍ତି। ମଣିଷ ଜନ୍ମ ଏତେ ସହଜରେ ମିଳେନି। ଆଉ ଆମର ଯେମିତି କ୍ଲାସ୍ ପ୍ରମୋସନ୍ରେ ଆମେ ଆଉ ଗୋଟେ କ୍ଲାସ୍ ପାଇଥାନ୍ତି, ଇଏ ସେଇଭଳି କଥା। ଜୀବନ କଥା ହେଉଛି ସେଇଭଳି। କିନ୍ତୁ ଗୋଟେ ଜାଗାରେ ମଣିଷ ଯେତେବେଳେ ମଣିଷ ଜନ୍ମ ପାଇଯାଉଛି, ସେତେବେଳେ କ'ଣ ହେଉଛି ନା ଲୋଭ, ମୋହ, ମାୟା ସବୁକୁ ଜାବୁଡ଼ି ଧରୁଛି, ଆଉ ସେ ସେଥିରୁ ବାହାରି ପାରୁନି। ଯାହାଫଳରେ କି କ'ଣ ମଣିଷ କେତେ ଦୁଃଖ କଷ୍ଟ ଦେଇ ସମୟକୁ ଅତିବାହିତ କରୁଛି, ମଣିଷ ବୁଝିପାରୁନି। ଆଉ ଆମେ ସମସ୍ତେ ଏକ ଲୟରେ ଭଗବାନଙ୍କୁ ଡାକିବା। ଆଉ ଗୋଟେ କଥା ହେଉଛି, ସମସ୍ତଙ୍କର ଆମେ ଭଲ ଚିନ୍ତା କରିବା। କିଏ କାହାର ଖରାପ ଚିନ୍ତା କରି ଆମେ ଉପରକୁ ଯାଇପାରିବା ନାହିଁ। ସମସ୍ତଙ୍କର ଆମେ ଭଲ ଚିନ୍ତା କରିବା, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ଆମକୁ ଖୁସି ଲାଗିବ, ଆମେ ବି ଧୀରେ ଧୀରେ ଉପରକୁ ଯିବା। ଏତିକି କଥା କହି ରଖୁଛି। ଆଉ ପ୍ଲିଜ୍ ମୋର ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।